ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ 9 ବର୍ଷ ପୂରଣ କରିବା ଅବସରରେ ଭାରତୀୟ ଜନତା ପାର୍ଟି ଉମରକୋଟ ନିର୍ବାଚନ ମଣ୍ଡଳୀ ବୁର୍ଜା ମଣ୍ଡଳଠାରେ ଆଜି ମହା ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ତଥା ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ଉପସଭାପତି ସାଇଦ କଜମ ମାଦିନୀ, ବିଧାନସଭା ସଂଯୋଜକ ସୁରେଶ ଆଚାର୍ଯ୍ୟ, ମଣ୍ଡଳ ସଭାପତି ବ୍ରଜନାଥ ଗଣ୍ଡ ଏବଂ ସମସ୍ତ ନେତୃବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
କଥା କୁହ କି ଉମରକୋଟରେ ସବ୍ କଲେକ୍ଟର ଅଫିସ ଆଉ ସବ୍ ଡିଭିଜନ ଉମରକୋଟକୁ କରାଯାଉ। ଏ କଥା ମିଶା ମୁଁ ବିଧାନସଭା ନେ ଉଠେଇଲିଛେ। ଆମେ ଅଞ୍ଚଳର ସମସ୍ୟାକୁ ନେଇ ଡିମାଣ୍ଡ କରୁଛେ, ସ୍କୁଲ ନେ ମାଷ୍ଟର ନିଆ ଆଉ ଡାକ୍ତରଖାନା ନେ ଡାକ୍ତର ନିଆ, ଆର କାଜେ ମିଶା ଆମେ ବିଧାନସଭା ନେ କହିଲୁଛେ। ଆଜି ଆମର ଆୟୁଷ୍ମାନ ଯୋଜନା ଯଦି ଓଡ଼ିଶା ନେ ଲାଗୁ ହେଇ ରତାଏ, ଆମର ଲୋକ ଆହୁରି ସୁବିଧା ପାଇ ରତାଏ। ତାଙ୍କେ 5 ଲକ୍ଷ ଲେଖା ଯାର ବେମାର ଅଛି ବଡ଼ ବଡ଼ ମେଡିକାଲ ନେ ଚିକିତ୍ସା ହେବା କାଜେ ତାର କାଜେ ମିଶା ନାଇଁ କେହି ପାରି ରତା। କିନ୍ତୁ ଏ ସରକାର କେନ୍ଦ୍ର ସରକାର ଯୋଜନା କେ ଲାଗୁ ନାଇଁ କାଜେ କାଏ କାଜେ ସବୁ ମୋଦିର ନାଇଁ ଯାଇସି ବୋଲି ଏ ଭୟ ଅଛି ତାର ପାଖରେ ଆଜି। ବନ୍ଧୁଗଣ, ମୋର କହିବାର କଥା, ଆମେ ଯଦି ଏ ପର୍ଯ୍ୟନ୍ତ ଯଦି ଆମେ ଜାଣି ନାଇଁ ପାରୁ, ଆଜି ଗରିବର ଦୁଃଖ କୋନ ଜାନସି? ଗରିବର ବେଟା ହିଁ ଗରିବର ଦୁଃଖ ଜାନସି, ଠିକ है କି ନାଇଁ? ଜଣେ ବଡ଼ ବଡ଼ ଉପରେ ରବାଇ ସେମାନେ ଗରିବର ଦୁଃଖ ଜାନବାଇ। ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି আছে। ନରେନ୍ଦ୍ର ମୋଦି କୋନି ସାହୁକାରର ବେଟା ନୁଆଏ, କୋନି ଧନୀର ବେଟା ନୁଆଏ, ଗୋଟେ ଗରିବର ବେଟା, ଜଣେ ଚା ବାଲାର ବେଟା ଏସିଛେ ନରେନ୍ଦ୍ର ମୋଦି। ସେ ତାର ବାପା ଚା ବିକତେ ରଲା ଆଉ ତାର ମା ଅଲଗା ଘରେ ଯାଇକିନା ବାସନ କୁସନ ମାଜତେ ରଲା। କିନ୍ତୁ ମୋଦି ଲାଗି ଯେନ୍ ଦକ୍ଷତା ଅଛି, ସେ ଦକ୍ଷତା ବଳରେ ଆଜି ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେଲା। ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଲା, ଗରିବର ଦୁଃଖ କାୟ ମୋଦିଜୀ ଜାନଲା ଆଉ ମୋଦିଜୀ ଗରିବ ପକ୍କା ଘର, ଗରିବ ଘରେ ବିଜୁଳି, ଆହୁରି ଗାଁକୁ ରାସ୍ତା ଆଉ ଶିକ୍ଷାର ବ୍ୟବସ୍ଥା ଏ ସବୁ କଲା। କୋଭିଡ ହେଲା, ଆମ ଦେଶ ନେ ଟୀକା ତିଆରି ନା ହେତେ ରଲା, ବିଦେଶ ଲେ ଟୀକା ଆନତେ ରଲା। ଆଜି ଆମର ଦେଶ ମୋଦିର ପ୍ରୟାସରେ ଆମର ଦେଶ ନେ ଟୀକା ହେଲା। ଟୀକା ତିଆରି ହେଲା ପରେ ସାରା ବିଶ୍ୱକେ ମୋଦିଜୀ ଟୀକା ଦେଲା। ଆଜି ସାରା ବିଶ୍ୱ ମୋଦି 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 ଆସିছে। ଇଏ ଆମର କାଜେ ଗର୍ବ। ଆମର ଦେଶର ନେତା, ଏ ମାଟିରେ ଜନ୍ମ ହେଇଥିବା ନେତା ଆଜି ସାରା ବିଶ୍ୱରେ ଏକ ନମ୍ବର ନେତା ହେଲା। ଯାହାର କାଜେ ଗର୍ବ ଲାଗସି କି ନାଇଁ? ଗର୍ବ ଲାଗସି କି ନାଇଁ? ଆମର ଦେଶକେ ଜନ ମହାନ କରଲା ସାରା ବିଶ୍ୱରେ, ଆମର ଦେଶର ଯଦି ମାନ ସମ୍ମାନ ଗୌରବ ଯଦି ବଢଲା ତ ଆଜି ମୋଦିର ଲାଗି ବଢଲା। ଆଉ ନବୀନ ପଟ୍ଟନାୟକ ପାଣ୍ଡିଆନ ଲାଗି ସୋପି ଦେଲା ସବୁ କିଛି, ତାମିଲନାଡୁ ଲାଗି ବିକି ଦେଲା ଯେ ତାମିଲନାଡୁର ଗୋଟେ ଅଫିସର ସେ ଆମର ରାଜ୍ୟକେ ଚଲାଇସିଛେ। ଏ ବଡ ଦୁର୍ଭାଗ୍ୟ। ଅନ୍ଧ ଦ୍ରୁତ ଅନ୍ଧ ଧୃତରାଷ୍ଟ୍ର ସାଜଲା ଅଛି, ନା ଦେଖି ପାରସିছে ନା କାମ କରି ପାରସିছে। ଅନ୍ୟାୟ ଅତ୍ୟାଚାର ଏତେ ପରିମାଣରେ ବଢିଛି, ଏତେ ଦୁର୍ନୀତି ପଡ଼ିଛି। କଳାହାଣ୍ଡିର ମମିତାକେ ଖଣ୍ଡ ଖଣ୍ଡ କରିକିନା କାଟିଦେଲା, ନିଆଁରେ ପୋଡ଼ିଦେଲା, ଆଉ 10 ଫୁଟ ଗଭୀର ଭିତରେ ପୋତି ଦେଲା। ଆଙ୍କର ଶାସନ କାରଣେ ଆଙ୍କର ନେତା ମାନେ ତାଇନେ ସାମିଲ ଅଛି। ଇଏ ଅନ୍ୟାୟ ଆସିଛି କି ନାହିଁ? ଇଏ ଦୁର୍ନୀତି ଆସିছে କି ନାହିଁ? ଆର ବିରୁଦ୍ଧରେ ଲଢ଼େଇ କରବାର ଅଛି କି ନାହିଁ? ଆହୁରି ଏମାନ କହିବା ଉଚିତ କାଏ, ଆମେ ମା ଗାଁକୁ କାମ, ମାକୁ ସମ୍ମାନ। ତମର ଲାଜ ନାହିଁ ଲାଗେ? ତମର ସରକାରରେ କେତେ ମା ଭଉଣୀକୁ ଅତ୍ୟାଚାର କରିଛ, କେତେ ମା ଭଉଣୀକୁ ଧର୍ଷଣ କରିଛ, କେତେ କଣ କରିଛ?